ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ, ଅର୍ଥାତ୍ ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଏବଂ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜିର ଏହି ପବିତ୍ର ଅବକାଶରେ ଆମେ ପହଞ୍ଚିଛୁ ସାଲେପୁର ନିକଟସ୍ଥ ଓରିକଣ୍ଟା ଗ୍ରାମରେ। ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୁଭାଷ ଦାସ, ଶାନ୍ତିଲତା ଛୋଟରାୟ, ରବୀନ୍ଦ୍ର ମହାପାତ୍ର, ଅସୀମା ପଣ୍ଡା, ଆଲୋକ କୁଣ୍ଡୁ ଏବଂ କୃଷ୍ଣା ମିଶ୍ର। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ, ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, କଣ୍ଠଶିଳ୍ପୀ ସୁଭାଷ ଦାସ। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୁଭାଷ ଦାସ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ଅମିତାଭ ମହାପାତ୍ର, ଓରିକଣ୍ଟାର ଗ୍ରାମବାସୀ। ଯେଉଁମାନେ ଅଛନ୍ତି, ମୁଁ ସର୍ବପ୍ରଥମେ ମୋ ଗାଁ ତରଫରୁ ଅଭିନନ୍ଦନ ଜଣାଉଛି ଓ ସୁଭାଷ ଭାଇଙ୍କି ମୁଁ ବିଶେଷ କରି ଅନୁରୋଧ କରିବି ତାଙ୍କ ସେଇ ସୁମଧୁର କଣ୍ଠରୁ ଏକ ସୁନ୍ଦର ଭଜନ ଶୁଣିବା ପାଇଁ। ଭଜନଟିର ନାଁ ହେଲା ରାଧା ଯୁଆଡ଼େ ମୀରା ସିଆଡ଼େ।
ଶୁଣିବା ଅନୁରୋଧର ପସନ୍ଦର ଗୀତ ରାଧା ଯୁଆଡ଼େ ମୀରା ସିଆଡ଼େ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୁଭାଷ ଦାସ। କରତାଳି ସହିତ ସ୍ୱାଗତ କରିବା।
ରାଧା ଯୁଆଡ଼େ ତୋ ଆଖି ସିଆଡ଼େ, ମୀରା ଯୁଆଡ଼େ ତୋ କାନ ସିଆଡ଼େ। ପୁଣି ଆଖି ନାଇଁ କାନ ନାଇଁ, ମୋ ବେଳକୁ କିଛି ନାଇଁ, କପଟିଆ ତୁ ଏଡ଼େ ରେ କାଳିଆ, କପଟିଆ ତୁ ଏଡ଼େ। ରାଧା ଯୁଆଡ଼େ ତୋ ଆଖି ସିଆଡ଼େ, ମୀରା ଯୁଆଡ଼େ ତୋ କାନ ସିଆଡ଼େ। ରାଧା ଯୁଆଡ଼େ ତୋ ଆଖି ସିଆଡ଼େ, ମୀରା ଯୁଆଡ଼େ ତୋ କାନ ସିଆଡ଼େ। ପୁଣି ଆଖି ନାହିଁ କାନ ନାହିଁ, ମୋ ବେଳକୁ କିଛି ନାହିଁ, କପଟିଆ ତୁ ଏଡ଼େ ରେ କାଳିଆ, କପଟିଆ ତୁ ଏଡ଼େ। ରାଧା ଯୁଆଡ଼େ ତୋ ଆଖି ସିଆଡ଼େ, ମୀରା ଯୁଆଡ଼େ ତୋ କାନ ସିଆଡ଼େ। ତୁ ରାଧାମୟ କରିଦେ ମୋର ଚିତ୍ତକୁ, ମୀରାମୟ କରିଦେ ମୋର ଗୀତକୁ। ତୁ ରାଧାମୟ କରିଦେ ମୋର ଚିତ୍ତକୁ, ମୀରାମୟ କରିଦେ ମୋର ଗୀତକୁ। ପ୍ରୀତିରେ ଗୀତିରେ ଭାବରେ ଭକ୍ତିରେ, ପ୍ରୀତିରେ ଗୀତିରେ ଭାବରେ ଭକ୍ତିରେ, ତତେ ଖୋଜି ଖୋଜି ଭିଜି ଭିଜି କାଳିଆରେ ଯିବି ହଜି, ଚାହିଁଦେ ରେ ମୋ ଆଡ଼େ ରେ କାଳିଆ, ଚାହିଁଦେ ରେ ମୋ ଆଡ଼େ। ରାଧା ଯୁଆଡ଼େ ତୋ ଆଖି ସିଆଡ଼େ, ମୀରା ଯୁଆଡ଼େ ତୋ କାନ ସିଆଡ଼େ।
ତୁ ଭରି ଦେ ବରଷା ମାସ, ଜୀବନରେ ଭରି ଦେ ବଂଶୀ ବିଳାସ। ମୋ ଆଖିରେ ତୁ ଭରି ଦେ ବରଷା ମାସ, ଜୀବନରେ ଭରି ଦେ ବଂଶୀ ବିଳାସ। ତୋ ପାଦ କୁଞ୍ଜରେ ଜୀବନ ସଞ୍ଜରେ, ତୋ ପାଦ କୁଞ୍ଜରେ ଜୀବନ ସଞ୍ଜରେ, ସତେ ନାଚି ନାଚି ଢଳି ଢଳି କାଳିଆରେ ଯିବି ଟଳି। କରୁଣା କର ପାରେ ରେ କାଳିଆ, କରୁଣା କର ପାରେ। ରାଧା ଯୁଆଡ଼େ ତୋ ଆଖି ସିଆଡ଼େ, ମୀରା ଯୁଆଡ଼େ ତୋ କାନ ସିଆଡ଼େ। ପୁଣି ଆଖି ନାହିଁ କାନ ନାହିଁ, ମୋ ବେଳକୁ କିଛି ନାହିଁ, କପଟିଆ ତୁ ଏଡ଼େ ରେ କାଳିଆ, କପଟିଆ ତୁ ଏଡ଼େ ରେ କାଳିଆ, କପଟିଆ ତୁ ଏଡ଼େ ରେ କାଳିଆ, କପଟିଆ ତୁ ଏଡ଼େ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଏଥର ପାଳି ଆପଣଙ୍କର, ଆପଣଙ୍କ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଅସୀମା ବାପାଙ୍କ କଣ୍ଠରୁ ଯାଉଛୁ ଯଦି ମକର, ଏଇ ଗୀତ ଶୁଣିବାକୁ ଅନୁରୋଧ କରୁଛି।
ଶୁଣିବା ଅନୁରୋଧର ପସନ୍ଦର ଗୀତ ଯାଉଛୁ ଯଦି ମକର, କଣ୍ଠଶିଳ୍ପୀ ଅସୀମା ପଣ୍ଡା, ଜୋରଦାର କରତାଳି ସହିତ ସ୍ୱାଗତ କରିବା।
ଯାଉଛ ଯଦି ମକର ଆଣିଦବ ଟୋପେ ସିନ୍ଦୁର ହେ, ଯାଉଛ ଯଦି ମକର ଆଣିଦବ ଟୋପେ ସିନ୍ଦୁର। ଘୋଡ଼ା ନାହିଁ ମୋର, ସଫାରି ନାହିଁ, ତାରିଣୀ ଦର୍ଶନ ଭାଗ୍ୟରେ ନାହିଁ। ଘୋଡ଼ା ନାହିଁ ମୋର, ସଫାରି ନାହିଁ, ତାରିଣୀ ଦର୍ଶନ ଭାଗ୍ୟରେ ନାହିଁ। ମୋ ଗାଁ, ମୋ ଗାଁ କଟକାରୁ ଅନେକ ଦୂର, ଯାଉଛ ଯଦି ମକର ଆଣିଦବ ଟୋପେ ସିନ୍ଦୁର ହେ, ଯାଉଛ ଯଦି ମକର ଆଣିଦବ ଟୋପେ ସିନ୍ଦୁର। ସିନ୍ଦୁର ସିନ୍ଦୁର, ସ୍ୱାମୀ ହାତ ଦିଆ ସିନ୍ଦୁର, ନାଇଲେ ନାଇଲେ ଝିଅ ଦିଶେ ସିନା ସୁନ୍ଦର। ସିନ୍ଦୁର ସିନ୍ଦୁର, ତାରିଣୀ ମାର ସିନ୍ଦୁର, ନାଇଲେ ନାଇଲେ ହସି ଉଠେ ସୁନା ସଂସାର। ସିନ୍ଦୁର ସିନ୍ଦୁର, ସ୍ୱାମୀ ହାତ ଦିଆ ସିନ୍ଦୁର, ନାଇଲେ ନାଇଲେ ଝିଅ ଦିଶେ ସିନା ସୁନ୍ଦର। ସିନ୍ଦୁର ସିନ୍ଦୁର, ତାରିଣୀ ମାର ସିନ୍ଦୁର, ନାଇଲେ ନାଇଲେ ହସି ଉଠେ ସୁନା ସଂସାର। ତାରିଣୀ ସିନ୍ଦୁର ପିନ୍ଧିଛି ଯିଏ, ସାତ ଜନମକୁ ସାଥ ବାସିଏ।
ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଏଥର ଆପଣମାନେ ଅନୁରୋଧ କରିବେ ଆପଣଙ୍କର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଉଡ଼ି ଉଡ଼ି ଯାଉଛି ମୁଁ ଶ୍ରୀକ୍ଷେତ୍ର ପାରା।
ଉଡ଼ି ଉଡ଼ି ଯାଉଛି ମୁଁ ଶ୍ରୀକ୍ଷେତ୍ର ପାରା। ଗୀତ ଗାଇପାର? ଗାଇପାର ନାହିଁ। ଉଡ଼ି ଉଡ଼ି ଯାଉଛି ମୁଁ ଶ୍ରୀକ୍ଷେତ୍ର ପାରା ଅନୁରୋଧର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବେ।
ଉଡ଼ି ଉଡ଼ି ଯାଉଛି ମୁଁ ଶ୍ରୀକ୍ଷେତ୍ର ପାରା, ଉଡ଼ି ଉଡ଼ି ଯାଉଛି ମୁଁ ଶ୍ରୀକ୍ଷେତ୍ର ପାରା, ଉଡ଼ି ଉଡ଼ି ଯାଉଛି ମୁଁ ଶ୍ରୀକ୍ଷେତ୍ର ପାରା। ତୋ ଦେଉଳେ ରହିଥିଲି, ତୋ ବଢ଼ା ଖାଉଥିଲି, ସରି ଆସିଲାଣି ଖେଳ, ହେଲା ତ ଯିବାର ବେଳ, କେହି ଶୁଣିବେନି ଆଉ ମୋ ଘୁମୁରା। ଉଡ଼ି ଉଡ଼ି ଯାଉଛି ମୁଁ ଶ୍ରୀକ୍ଷେତ୍ର ପାରା, ଉଡ଼ି ଉଡ଼ି ଯାଉଛି ମୁଁ ଶ୍ରୀକ୍ଷେତ୍ର ପାରା। ବିଧିର ବିଧାନ କେ କରିବ ଆନ, ଜନମ ଥିଲେ ମରଣ, ଅଢ଼େଇ ଦିନର ଏଇ ତ ଜୀବନ, ହେଲେ ବୁଝୁନାହିଁ ମନ। ବିଧିର ବିଧାନ କେ କରିବ ଆନ, ଜନମ ଥିଲେ ମରଣ, ଅଢ଼େଇ ଦିନର ଏଇ ତ ଜୀବନ, ହେଲେ ବୁଝୁନାହିଁ ମନ, ହେଲେ ବୁଝୁନାହିଁ ମନ। ତୋଠାରୁ ଅଲଗା ହୋଇ କେମିତି ରହିବି ମୁହିଁ, ତୋର ଚକା ଆଖି ଦୁଇ ଭୁଲି ମୁଁ ପାରିବି ନାହିଁ, ଝୁରୁଥିବି 12 ମାସେ 13 ଯାତରା। ଉଡ଼ି ଉଡ଼ି ଯାଉଛି ମୁଁ ଶ୍ରୀକ୍ଷେତ୍ର ପାରା, ଉଡ଼ି ଉଡ଼ି ଯାଉଛି ମୁଁ ଶ୍ରୀକ୍ଷେତ୍ର ପାରା। ଦୁଃଖ ବୋଲି କିଛି ଜାଣି ତ ନଥିଲି ଦେଉଳ ବେଢ଼ାରେ ଥାଇ, ସେ ପାରିକୁ ଗଲେ କଥା ଦେ କାଳିଆ, ଫେରାଇ ଆଣିବୁ ତୁହି। ଦୁଃଖ ବୋଲି କିଛି ଜାଣି ମୁଁ ନଥିଲି ଦେଉଳ ବେଢ଼ାରେ ଥାଇ, ସେ ପାରିକୁ ଗଲେ କଥା ଦେ କାଳିଆ, ଫେରାଇ ଆଣିବୁ ତୁହି ରେ, ଫେରାଇ ଆଣିବୁ ତୁହି। ନେବି ମୁଁ ନୂଆ ଜନମ, ଗାଇବି ପୁଣି ତୋ ନାମ, କରିବି ତୋତେ ଦର୍ଶନ, ଧନ୍ୟ ମଣିବି ଜୀବନ, ତୋର ନୀଳ ଚକ୍ର ହେବ ମୋ ଆସରା। ଉଡ଼ି ଉଡ଼ି ଯାଉଛି ମୁଁ ଶ୍ରୀକ୍ଷେତ୍ର ପାରା, ଉଡ଼ି ଉଡ଼ି ଯାଉଛି ମୁଁ ଶ୍ରୀକ୍ଷେତ୍ର ପାରା। ତୋ ଦେଉଳେ ରହିଥିଲି, ତୋ ବଢ଼ା ଖାଉଥିଲି, ବେଳ, କେହି ଶୁଣିବେନି ଆଉ ମୋ ଘୁମୁରା। ଉଡ଼ି ଉଡ଼ି ଯାଉଛି ମୁଁ ଶ୍ରୀକ୍ଷେତ୍ର ପାରା, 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 ଉଡ଼ି ଉଡ଼ି ଯାଉଛି ମୁଁ ଶ୍ରୀକ୍ଷେତ୍ର ପାରା।
ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଶାନ୍ତିଲତା ଛୋଟରାୟ, ଜୋରଦାର କରତାଳି ସହିତ ସ୍ୱାଗତ କରିବେ। ଏଥର ପାଳି ଆପଣଙ୍କର, ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶାନ୍ତିଲତା ଛୋଟରାୟ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଏଭଳି ଯେଉଁ କାର୍ଯ୍ୟକ୍ରମ ରହିଛି ପ୍ରାର୍ଥନା ମଞ୍ଚ, ମା ବୁଢ଼ୀଜାଗୁଳି ପୀଠ ଓରିକଣ୍ଟାର ଅର୍ଗାନାଇଜର ମାନେ କରିଛନ୍ତି, ମୋ ତରଫରୁ ଏବଂ ଅଞ୍ଚଳ ସ୍ତରରୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଏହି ଶୁଭ ଅବସରରେ ମୁଁ ଅନୁରୋଧ କରିବି ଶାନ୍ତିଲତା ମ୍ୟାମକୁ ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ଏଇ ଗୀତଟି ଗାଇବା ପାଇଁ ଅନୁରୋଧ କରୁଛି।
ଶୁଣିବା ଅନୁରୋଧର ପସନ୍ଦର ଗୀତ ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, କଣ୍ଠଶିଳ୍ପୀ ଆପଣମାନଙ୍କ ସମ୍ମୁଖରେ ଶାନ୍ତିଲତା ଛୋଟରାୟ, ଜୋରଦାର କରତାଳି ସହିତ ସ୍ୱାଗତ କରିବା।
ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ହୁଏ, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ଚାଖିବାକୁ ଥିଲେ ସଂସାର ବାସନା, ଚାଖିବାକୁ ଥିଲେ ସଂସାର ବାସନା, ଚଞ୍ଚଳ ଚଞ୍ଚଳ ଛିଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ହୁଏ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ପ୍ରପଞ୍ଚ ଧରମ କରମ କରମ ସିଂହକୁ କଲାଣି ମେଣ୍ଢାରେ, ସିଂହକୁ କଲାଣି ମେଣ୍ଢା। ପ୍ରପଞ୍ଚ ଧରମ କରମ କରମ ସିଂହକୁ କଲାଣି ମେଣ୍ଢା। ଶୀତଳେ ନରସି ଅଭିରାମ ସ୍ରଷ୍ଟା ରଖି ପାଦ ପଙ୍କଜକୁ କୁଣ୍ଢାରେ, ପାଦ ପଙ୍କଜକୁ କୁଣ୍ଢା। କହେ ଅଭିରାମ ସ୍ରଷ୍ଟା ରଖି ପାଦ ପଙ୍କଜକୁ କୁଣ୍ଢା। ଧର ଜପାକୁ, ଧର ଜପାକୁ ମୁହଁ ପାକୁ ପାକୁ, ଧର ଜପାକୁ ମୁହଁ ପାକୁ ପାକୁ, ଯେପରି ଚାଲଇ ଗେଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ହୋଏ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ଚାଖିବାକୁ ଥିଲେ ସଂସାର ବାସନା, ଚାଖିବାକୁ ଥିଲେ ସଂସାର ବାସନା, ଚଞ୍ଚଳ ଚଞ୍ଚଳ ଛିଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ହୋଏ, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ହୋଏ, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ହୋଏ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ହୋଏ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଆପଣଙ୍କ ପସନ୍ଦର ଗୀତ ଅନୁରୋଧ କରିବେ, ଆପଣ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ମନୋରଞ୍ଜନ ଖୁଣ୍ଟିଆ ପାଳଦାରୁ କହୁଛେ ଯେ ଆଲୋକ କୁଣ୍ଡୁ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ରାମାୟଣ ଚାରି ଅକ୍ଷର ସେ ଗୀତଟିକୁ ପରିବେଷଣ କରନ୍ତୁ।
ଶୁଣିବା ଅନୁରୋଧର ପସନ୍ଦର ଗୀତ ରାମାୟଣ ଚାରି ଅକ୍ଷର, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ।
ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ଲୋ ସଜନ, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ଲୋ ସଜନ, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର। ଚାରି ଯୁଗ ଚାରି ବେଦରେ ଅଛନ୍ତି ନାରାୟଣ, ଚାରି ଦିଗ ଚାରି ଧାମରେ ପ୍ରଭୁ କଳା ବାମନ। ଶଙ୍ଖ ଚକ୍ର ଗଦା ପଦ୍ମକୁ ଚାରି ହାତରେ ଧରି ଧରମର ଟେକ ରଖନ୍ତି ପାପ ବିନାଶ କରି। କପି ଧ୍ୱଜ ଚାରି ଅକ୍ଷର, ନନ୍ଦୀ ଘୋଷ ଚାରି ଅକ୍ଷର, କପି ଧ୍ୱଜ ଚାରି ଅକ୍ଷର, ନନ୍ଦୀ ଘୋଷ ଚାରି ଅକ୍ଷର। କପି ଧ୍ୱଜରେ ଯିଏ ଲୋ ସଜନ, ନନ୍ଦୀ ଘୋଷରେ ସିଏ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର।
ଜଗନ୍ନାଥ ଚାରି ଅକ୍ଷର ଜପି ବୀଜ ମନ୍ତର, ଚଉବର୍ଗ ଫଳ ମିଳଇ ଜୀବ ପାଏ ଉଦ୍ଧାର। ଜନମ ଯାତନା ତେଜି ସେ ପାଏ ବୈକୁଣ୍ଠପୁର, ମାୟାର ସଂସାର ତା ପାଇଁ ହୁଏ ଲକ୍ଷ୍ମଣ ଗାର। ବୃନ୍ଦାବନ ଚାରି ଅକ୍ଷର, ଶ୍ରୀମନ୍ଦିର ଚାରି ଅକ୍ଷର, ବୃନ୍ଦାବନ ଚାରି ଅକ୍ଷର, ଶ୍ରୀମନ୍ଦିର ଚାରି ଅକ୍ଷର। ବୃନ୍ଦାବନରେ ଯିଏ ଲୋ ସଜନ, ଶ୍ରୀମନ୍ଦିରରେ ସିଏ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ଲୋ ସଜନ, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର, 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 ଜଗନ୍ନାଥ ଚାରି ଅକ୍ଷର।
ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୁଭାଷ ଦାସ, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଜଗତର ନାଥ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କୋଟି କୈବଲ୍ୟନାଥ ପ୍ରଭୁ ଜଗନ୍ନାଥ, ତାଙ୍କରି ଉଦ୍ଦେଶ୍ୟରେ ଗୋଟେ ଭଜନ ଶୁଣିବା ପାଇଁ ମୁଁ ଚାହୁଁଛି। ନର୍କରୁ ଲେଖୁଛି ଚିଠି, ଯେଉଁ ଭଜନଟିକି ଓଡ଼ିଶାର ପୁରପଲ୍ଲୀରେ ପ୍ରାୟ ସମସ୍ତେ ଜାଣିଛନ୍ତି। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସଙ୍ଗୀତଜ୍ଞ ଆମ ସମ୍ମୁଖରେ ବର୍ତ୍ତମାନ ଦଣ୍ଡାୟମାନ ହେଉଛନ୍ତି ସୁଭାଷ ଦାସ, ଶ୍ରୀଯୁକ୍ତ ସୁଭାଷ ଦାସ ମହୋଦୟ। ତାଙ୍କୁ ପ୍ରଣାମ ଜଣାଉଛି ସମସ୍ତଙ୍କ ତରଫରୁ। ସେ ମହୋଦୟଙ୍କୁ ବିନମ୍ର ନିବେଦନ କରୁଛି ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ଭକ୍ତିପୂର୍ଣ୍ଣ ଭଜନଟି ପରିବେଷଣ କରିବା ପାଇଁ।
ଶୁଣିବା ଅନୁରୋଧର ପସନ୍ଦର ଗୀତ ନର୍କରୁ ଲେଖୁଛି ଚିଠି, ଶୁଣିବେ ଆମ କଣ୍ଠଶିଳ୍ପୀ ସୁଭାଷ ଦାସ, କରତାଳି ସହିତ ସ୍ୱାଗତ କରିବା।
ନର୍କରୁ ଲେଖୁଛି ଚିଠି, ନର୍କରୁ ଲେଖୁଛି ଚିଠି, ହେ କଳା ଠାକୁର, ଉଦ୍ଧାର କର ହେ ମୋତେ, ଉଦ୍ଧାର କର। ନର୍କରୁ ଲେଖୁଛି ଚିଠି, ହେ କଳା ଠାକୁର, ଉଦ୍ଧାର କର ହେ ମୋତେ, ଉଦ୍ଧାର କର। ନର୍କରୁ ଲେଖୁଛି ଚିଠି, ହେ କଳା ଠାକୁର, ଉଦ୍ଧାର କର ହେ ମୋତେ, ଉଦ୍ଧାର କର। ଅନେକ ଯାତନା ଭୋଗିଲିଣି ସିନା, ଅନେକ ଯାତନା ଭୋଗିଲିଣି ସିନା, ମୋ କଥା ଏଥର ବିଚାର କର। ନର୍କରୁ ଲେଖୁଛି ଚିଠି, ହେ କଳା ଠାକୁର, ଉଦ୍ଧାର କର ହେ ମୋତେ, ଉଦ୍ଧାର କର। ଯମଦୂତ ମାନେ ଆସି ପ୍ରଭୁ ଦିନେ ନରକ ଭୁବନେ ମତେ ତ ଆଣିଲେ।
କଣ୍ଟାରେ ଫୋଡ଼ିଲେ, ନିଆଁରେ ପୋଡ଼ିଲେ, ତତଲା ତେଲରେ ମତେ ବୁଡ଼େଇଲେ। ଯମଦୂତ ମାନେ ଆସି ପ୍ରଭୁ ଦିନେ ନରକ ଭୁବନେ ମତେ ତ ଆଣିଲେ, କଣ୍ଟାରେ ଫୋଡ଼ିଲେ, ନିଆଁରେ ପୋଡ଼ିଲେ, ତତଲା ତେଲରେ ମତେ ବୁଡ଼େଇଲେ। ମୁଁ ଯେ ଆକୁଳରେ ନିବେଦନ କରେ, ମୁଁ ଯେ ଆକୁଳରେ ନିବେଦନ କରେ, ମୋ ଶାସ୍ତି ଟିକେ କୋହଳ କର। ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ଉଦ୍ଧାର କର ହେ ମତେ ଉଦ୍ଧାର କର। ମାୟାରେ ମୁଁ ପଡ଼ି, ମିଛରେ ମୁଁ ବୁଡ଼ି, ବାଟ ଦିନେ ହୁଡ଼ି କଲି କେତେ ପାପ, ନାହିଁ ଧର୍ମ ବଳ, ଭୋଗେ କର୍ମ ଫଳ, ଆଜି ମୁଁ ନର୍କରେ କରେ ଅନୁତାପ। ମାୟାରେ ମୁଁ ପଡ଼ି, ମିଛରେ ମୁଁ ବୁଡ଼ି, ବାଟ ଦିନେ ହୁଡ଼ି କଲି କେତେ ପାପ, ନାହିଁ ଧର୍ମ ବଳ, ଭୋଗେ କର୍ମ ଫଳ, ଆଜି ମୁଁ ନର୍କରେ କରେ ଅନୁତାପ। ବୈକୁଣ୍ଠ ବିହାରୀ କରୁଛି ଗୁହାରି, ବୈକୁଣ୍ଠ ବିହାରୀ କରୁଛି ଗୁହାରି, ନେଇଯାଅ ମତେ ସରଗପୁର। ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ଉଦ୍ଧାର କର ହେ ମତେ ଉଦ୍ଧାର କର। ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ଉଦ୍ଧାର କର ହେ ମତେ ଉଦ୍ଧାର କର। ଅନେକ ଯାତନା ଭୋଗିଲିଣି ସିନା, ଅନେକ ଯାତନା ଭୋଗିଲିଣି ସିନା, ମୋ କଥା ଏଥର ବିଚାର କର। ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ଉଦ୍ଧାର କର ହେ ମତେ ଉଦ୍ଧାର କର। ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ଉଦ୍ଧାର କର ହେ ମତେ ଉଦ୍ଧାର କର। ଉଦ୍ଧାର କର ହେ ମତେ ଉଦ୍ଧାର କର, ଉଦ୍ଧାର କର ହେ ମତେ ଉଦ୍ଧାର କର।
ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ପ୍ରଥମେ ମୋର ପ୍ରାର୍ଥନା ଚ୍ୟାନେଲର ସମସ୍ତ ମେମ୍ବରମାନଙ୍କୁ ପ୍ରଣାମ ଜଣାଇ ଶ୍ରୀମତୀ ଅସୀମା ପଣ୍ଡାଙ୍କୁ ଗୋଟେ ସମ୍ବଲପୁରୀ ଗୀତ ଅନୁରୋଧ କରିବା ପାଇଁ ଚାହୁଁଛି, ଏ ମକର ଏ ବଉଳ।
ଶୁଣିବା ଅନୁରୋଧର ପସନ୍ଦର ଗୀତ ଏ ମକର ଏ ବଉଳ, ସମ୍ବଲପୁରୀ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅସୀମା ପଣ୍ଡା। କରତାଳି ସହିତ ସ୍ୱାଗତ କରିବା।
ମକର ଏ ବଉଳ ବେଲଗଡ଼ିଲୋ ହେ ବାଉଛୁର, ଚାଲ ବୁଲି ଯିମା ମାର ମନ୍ଦିର, ଚାଲ ବୁଲି ଯିମା ମାର ମନ୍ଦିର ସଜନୀ ରେ। ଆଜି ପରେ ଲୋ ମଙ୍ଗଳବାର, ବସିଥିବା ମା ଖୋଲି ଦୁଆର। ଆଜି ପରେ ଲୋ ମଙ୍ଗଳବାର, ବସିଥିବା ମା ଖୋଲି ଦୁଆର। ଏ ମକର ଏ ବଉଳ ବେଲଗଡ଼ିଲୋ ଏ ବାଉଛୁର, ଚାଲ ବୁଲି ଯିମା ମାର ମନ୍ଦିର, ଚାଲ ବୁଲି ଯିମା ମାର ମନ୍ଦିର ସଜନୀ ରେ। ଆଜି ପରେ ଲୋ ମଙ୍ଗଳବାର, ବସିଥିବା ମା ଖୋଲି ଦୁଆର। ଆଜି ପରେ ଲୋ ମଙ୍ଗଳବାର, ବସିଥିବା ମା ଖୋଲି ଦୁଆର। ସାରା ଜଗତର ପାଟରାନୀ ମା ବସିଅଛେ ମହାନଦୀର ଖଡ଼ି। ସାରା ଜଗତର ପାଟରାନୀ ମା ବସିଅଛେ ମହାନଦୀର ଖଡ଼ି।
ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ପରିବାର ତରଫରୁ ଓରିକଣ୍ଟା ଗ୍ରାମର ସମସ୍ତ ଗ୍ରାମବାସୀଙ୍କୁ ଅଶେଷ ଧନ୍ୟବାଦ ଜଣାଇ, ଅଶେଷ ଅଶେଷ କୃତଜ୍ଞତା ଜଣାଇ ଶେଷ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ନମସ୍କାର।
ମଥାରୁ ଖସିଲା ମଲି ଗଜରା, ମଲି ଗଜରା, ମହକି ବସିଲା ମନ୍ଦିର ସାରା, ମନ୍ଦିର ସାରା।
କୈବଲ୍ୟ ଶବ୍ଦ ଉପରେ ଗୋଟେ ଗୀତ ଶୁଣି।
ଆପଣଙ୍କ ଉପରେ ଅନ୍ତାକ୍ଷରୀର ପ୍ରଭାବ ପଡ଼ିଯାଇଛି ବୋଧେ। ତୋ କୈବଲ୍ୟ ପାଇଁ ମନ ଝୁରିଲା ଜଗାରେ।
ସଠିକ ଉତ୍ତର ଦେଇ ରୁଚି ଫୁଲ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି।
ପାପି ଡାକେ ରଖ ରଖ ବୋଲି, ତପିତ ଡାକୁଛି ରଖ।
ଏହି କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରିଛନ୍ତି
Ruchi Spices, born in Odisha, pride of India.